Welcome to my channel. ମୁଁ ହେଉଛି ଅମିତା। ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ରଜ। ଏଇଟା ମୁଁ ଯେଉଁଦିନ ପୋଷ୍ଟ କରିବି, ଏଇଟା ସେଦିନ ପହିଲି ରଜ। ତ ଆପଣ ସମସ୍ତଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଣନ୍ତୁ। ଆଉ ରଜରେ ପିଠାପଣା ଖାଆନ୍ତୁ ଆଉ ପାନ ଖାଆନ୍ତୁ, ରଜ ପାନ ତ ଖାଇବେ, ଆଉ ନିଜ ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇଟା ରେସିପି ଆଣିଛି, ଯେଉଁଟାକି ରଜରେ ତ ପିଠାପଣା ନିହାତି ହେବ। ତ ପିଠା ଆଜି ମୁଁ ଆଣିଛି ମୁଗରେ ଦୁଇଟା ଆମେ ବନେଇବା। ମୁଗରେ ହିଁ ଦୁଇଟା, ଗୋଟେ ପିଠା ଗୋଟେ ମିଠା, ଏମିତି ଟାଇପ୍ର ବନେଇବା। ତ ପିଠା ହେଉଛି ଚନ୍ଦ୍ରକାନ୍ତି ଗୋଟେ ବନେଇବି, ଦେନ୍ ଆଉ ଗୋଟେ ମୁଗ ଫେଣି ବନେଇବି। ମୁଗ ଫେଣି ଜାଣିନି ଆପଣ କ'ଣ କହୁଥିବେ, ତ ଆମର ସେପଟେ ମୁଗ ଫେଣି କୁହନ୍ତି, ଆଉ ଯେଉଁଟାକି ମୁଗ ରସ ବରା ବି କୁହନ୍ତି ବଲାଙ୍ଗୀର ସେପଟ ସାଇଡ଼୍, ତ ସମ୍ବଲପୁର ବି ସେପଟେ ବି ସେମିତି ରସ ବରା କୁହନ୍ତି। ତ ସେ ଯାହା ବି ହଉ, ତ ଏଇ ଦୁଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ବନା ହେଉଛି। ତ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ପହିଲି ରଜକୁ ବହୁତ ମାନେ ସଜବାଜ ହୁଅନ୍ତୁ, ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ମେମ୍ବର ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଯେଉଁ କହିଲି ମୁଗର ମୁଁ ଦୁଇଟା ରେସିପି ଦେଖେଇବି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ମୁଗକୁ 7ରୁ 8 ଘଣ୍ଟା ଭିଜେଇକି ରଖିଛି, ଦେଖନ୍ତୁ। ତ ଏବେ ମୁଁ ମୁଗକୁ, ମୁଗ ଡାଲି ନେଇଛି, ସେଟାକୁ ଭିଜେଇକି ରଖିଥିଲି, ସେଟାକୁ ଏବେ ବ୍ଲେଣ୍ଡ କରିବି ମିକ୍ସରରେ। ତ ଏଠି ମୁଁ ଅଳ୍ପ ଟିକେ ସେଥିରୁ ନେଲି। ଏଟାକୁ ପାଣି ଜମା ଦେବେନି, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତ ସେଇଥିରେ ମୁଁ ଏବେ ମୁଗ ଫେଣି କରିବା ପାଇଁ ସେଥିରେ ଲୁଣ ଟିକେ ପକେଇଲି, ଅଳ୍ପ ଟିକେ କାଢ଼ିଲି ଗୋଟେ ଜାଗାକୁ, ତାପରେ ଲୁଣ ପକେଇଲି, ଟିକେ ଖାଇବା ସୋଡ଼ା ପକେଇଲି। ତାପରେ ଏଟାକୁ ଭଲସେ ଫେଣ୍ଟିବେ, ଯେମିତି ମୁଗ ମାନେ ଯେଉଁ ବଟାଟା ନା ପୁରା ସ୍ମୁଥ୍ ହେବ। ତାପରେ ମୁଁ କିଛି ସମୟ ଛାଡ଼ିଦେଲି, 20 ମିନିଟ୍ ଏମିତି 15 ମିନିଟ୍। ତ ତାପରେ ମୁଁ ଏପଟେ ଶିରା ବନାଉଛି। ଶିରା ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ଆଉ ମାନେ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଚିନି ନେଇଛି। ତାପରେ କିଛି ଗୁଜୁରାତି ପକେଇଲି। ତ ହେଇଗଲାଣି ଶିରା। ମୋର ପାଖରେ ଆଉ ଟିକେ ଶିରା ଥିଲା, ମୁଁ ସେଇଟାକୁ ଆଡ଼୍ କରିଦେଲି। ତ ଏବେ ସେ ଯେଉଁ ମୁଗ ଫେଣି ବନେଇବା ପାଇଁ ମୁଁ ତେଲ କଡ଼େଇ ବସେଇଲି, ତାହିଁରେ ତେଲ ପକେଇଲି। ତେଲ ତାଥିରେ ମୁଁ ଗୋଟେ ପକେଇକି ଦେଖୁଛି, ଦେଖନ୍ତୁ ଏମିତି ପକୁଡ଼ି ଟାଇପ୍ର ଫୁଲିବ। ତ ତେଲ ପୁରା ତାତିଗଲାଣି, ଏବେ ମୁଁ ଟିକେ ଟିକେ ପକେଇକି ଡାଇରେକ୍ଟ ସେ ଶିରାରେ ମୁଁ ଆଡ଼୍ କଲି। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ପୁରା ଯେମିତି ଗୋଲାପଜାମ ସେମିତି ଟାଇପ୍ର ହିଁ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ସତରେ ବହୁତ ବଢ଼ିଆ ଲାଗେ। ଯେମିତି ଅଳ୍ପ ଅଳ୍ପ ଟିକେ ଟିକେ ନେଇକି ଯେମିତି ପକୁଡ଼ି ଛଣା ହେଉଛି ସେମିତି ଟାଇପ୍ର। ଦେଖନ୍ତୁ ଆମର ହେଇଗଲା ମୁଗ ଫେଣି ବା ମୁଗ ରସ ବରା ବି କୁହନ୍ତି।
ମିଷ୍ଟି।
ଏଠି ମିଷ୍ଟି ଖେଳୁଛି। ତାକୁ ମୁଁ ଟିକେ ଦେଇଥିଲି ଖାଲି ସେ ଯେଉଁ ମାନେ ରସରେ, ଯେଉଁ ଶିରାରେ ନ ପକେଇକି ମୁଁ ତାକୁ ଅଳ୍ପ ଟିକେ ଦେଇଥିଲି, ଯେମିତି ସେ ଖାଉଛି ଆଉ ଖେଳୁଛି। ଆଉ ଘର ସାରା ସେ କଲର୍ ପକେଇ ଦେଇଛି, ମାନେ ଖେଳୁଛି।
ଆମର ମୁଗ ଫେଣି ବା ମୁଗ ରସବରା। ମୁଁ ଗୋଟେ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ପରେ ଆମେ ଚନ୍ଦ୍ରକାନ୍ତି ବନେଇବେ।
ଚାଲନ୍ତୁ ଚନ୍ଦ୍ରକାନ୍ତି ବନେଇବା। ତ ଚନ୍ଦ୍ରକାନ୍ତି ବନେଇବା ପାଇଁ ମୁଁ ଫାଷ୍ଟ ଗୋଟେ ରସ ନେଲି, ସେଥିରେ କିଛି ଘିଅ ପକେଇଲି ଆଉ ତାପରେ ଗୁଜୁରାତି ଆଉ ଅଳେଇଚ ପକେଇଲି, ସରି, ଗୁଜୁରାତି ଆଉ ତେଜପତ୍ର ପକେଇଲି। ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ତାପରେ ମୁଁ ଚିନି ନେଇଛି, ହାଫ୍ ଗ୍ଲାସ୍ ହେବ, ମାନେ ଏମିତି ଆପଣ 4 ଚାମଚ ଖଣ୍ଡେ ହେବ ବୋଧେ। ଆପଣ ଦେଖିକି ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ନେବେ। ତାପରେ ମୁଁ କିଛି କ୍ଷୀର ପକେଇଲି। ତାପରେ ସେ ଯେଉଁ ମୁଗ ଡାଲି ବଟାଟା ରଖିଥିଲି ସେଇଟାକୁ ପକେଇଲି। ତାପରେ ମୁଁ ଏଠି ଚାଉଳ ବଟା 3 ଚାମଚ ପକେଇଲି, କାହିଁକିନା ଏଇଟା ଟିକେ ମାନେ ସେଟାକୁ ଭଲସେ ବାଇଣ୍ଡ କରିବ। ତାପରେ ମୁଁ ନଡ଼ିଆ କୋର ପକେଇଲି ଆଉ ଲୁଣ ଟିକେ ମୁଁ ପକେଇଛି, କାହିଁକିନା ଲୁଣଟା ପକେଇବେ, ନହେଲେ ମିଠାଟା ବାଲାନ୍ସ କରିବ। ତ ଏଇଟାକୁ ମାନେ ବହୁତ ଘାଣ୍ଟିବାକୁ ପଡ଼ିବ, ଯେମିତି ଜାଳକୁ ସବୁବେଳେ ସିମ୍ କରିକି ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ସିମ୍ କରିକି ରଖନ୍ତୁ ଆଉ ବାର ବାର ଘାଣ୍ଟିବାକୁ ପଡ଼ିବ। ଟିକେ ଯଦି ମାନେ ଛାଡ଼ିଦେବେ ନା, ଏଇଟା ଲାଗିଯିବାର। ତ ସିମ୍ରେ ହିଁ ତାକୁ ବାର ବାର ଘାଣ୍ଟିବାକୁ ପଡ଼େ। ଦେଖନ୍ତୁ, ଆଉ ଯଦି ହେବ କେମିତି ଜାଣିବେ ନା, ଆପଣ ଟିକେ ସେ ଯେଉଁ ଚଟୁରେ ମୁଁ ନେଇକି ଦେଖୁଛି, ସେଇଟା ଏମିତି ତଳେ ଯଦି ପଡ଼ୁଥିବ, ମାନେ ତ ଛାଡ଼ି ଯାଉଥିବ ମାନେ ଚଟୁରୁ, ତାହେଲେ ଜାଣିବେ ଯେ ଏଇଟା ହେଇଗଲାଣି। ତ ଦେଖନ୍ତୁ, ଆମର ହେଇଗଲାଣି ଅଲମୋଷ୍ଟ, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ତ ଏଇଠି ମୁଁ ଗୋଟେ ଥାଳି ନେଲି, ତ ସେଥିରେ ମୁଁ ଘିଅ ଲଗେଇଦେଲି, ଆପଣ ତେଲ ବି ଲଗେଇ ପାରିବେ। ତାପରେ ମୁଁ ସେ ଯେଉଁ ଚନ୍ଦ୍ରକାନ୍ତି ଯେଉଁ ବନେଇଥିଲି ସେଇଟାକୁ ସେଥିରେ ରଖିବି। ଯେମିତି ହାଲୁଆ ବନାନ୍ତି ନା, ହାଲୁଆରେ ଆମେ ଯେମିତି କରୁଛେ ନା, ସେମିତି ଟାଇପ୍ର ହିଁ ରଖିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣ ଫ୍ରିଜ୍ ଭିତରେ ରଖିପାରିବେ, ଫ୍ରିଜ୍ରେ ରଖିଦେବି ମୁଁ ଟିକେ ଟାଇମ୍, ତ ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଏଇଟାକୁ କାଟିକିରି ଆମେ ଛାଣିବା। ତାକୁ ସମାନ କରିଦେବେ, ଯେମିତି ପୁରା କେକ୍ ଟାଇପ୍ର ହେବ।
Data you will get, ତ 10th ର ଡେଟା ଗଲା କୁଆଡ଼େ?
Where are you going, Mishti?
10, 11, 12 ତିନିଟାକୁ ମିଶେଇକି ଗୋଟେ ଫାଇଲରେ ପକେଇକି
Mishti, Mishti, what are you doing? Blocks bana. What is this? Where is the elephant? Show me. Very good. Very good. Tiger, tiger. Tiger? Very good. Wow. Good girl.
ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି, ତ ମୁଁ ଫ୍ରିଜ୍ରୁ ବାହାର କରିକି ଆଣିଲି। ତାପରେ ଏବେ କାଟୁଛି। ତାପରେ ତାକୁ କାଟିକିରି ଆମେ ଛାଣିବା। ଦେଖନ୍ତୁ, ମୁଁ ତେଲ କଢ଼େଇ ତାତିଗଲାଣି, ତ ମୁଁ ଛାଣୁଛି ଏବେ। ଏଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ବନାନ୍ତୁ। ଆମର ବ୍ରହ୍ମପୁର ସାଇଡ଼୍ରେ ଏଇଟା ବେଶୀ ବନାନ୍ତି, ଆଉ ସବୁ ସାଇଡ଼୍ରେ ସେମିତି କିଛି ନାହିଁ, ମାନେ ବନାନ୍ତି ସବୁ। ଏଇଟା ଗୋଟେ ପିଠା ବି ଆଉ ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ମୁଁ ବେଳେବେଳେ ବହୁତ ବନାଏ ଏଇଟା। ତ ଟିକେ ବେଶୀ ହାଲକା ଟିକେ ଟିକେ ରେଡ଼ିସ୍ କଲର୍ ଆସିବ, ସେମିତି ଛାଣିକିରି ଆପଣ।
ଖାଇପାରିବେ। ଦେଖନ୍ତୁ, ଆମର ହେଇଗଲା। ତ ମୁଁ ବାହାର କରିଦେଉଛି। ଆଉ ଯଦି ଭଲ ଲାଗିବ, ଚନ୍ଦ୍ରକାନ୍ତି ଆଉ ମୁଗ ଫେଣି କେମିତି ଲାଗିଲା ନିହାତି କହିବେ।
ହାଏ ଫ୍ରେଣ୍ଡସ୍, ତ ଦେଖିଲେ ମୁଁ ବନେଇଲି ଚନ୍ଦ୍ରକାନ୍ତି ଆଉ ମୁଗ ଫେଣି ବା ମୁଗ ବରା। ତ କେମିତି ଲାଗିଲା ନିହାତି କହିବେ। ଆଉ ଯଦି ଭଲ ଲାଗିଥିବ, ଆପଣମାନେ ବି ଟ୍ରାଏ କରନ୍ତୁ, ରଜରେ ଖୁବ୍ ସାରା ବନାନ୍ତୁ ଆଉ ଖାଆନ୍ତୁ। ତ ଠିକ୍ ଅଛି, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। Bye bye.